ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା। ଆଜି ରଥଖଳାରୁ ସିଂହଦ୍ୱାରକୁ ଆସିବ ତିନି ରଥ। ଶ୍ରୀଜୀଉଙ୍କର ପାଖରୁ ଆଜ୍ଞାମାଳ ବିଜେ ହେବା ପରେ ରଥ ଟଣାଯିବ ଏବଂ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ସିଂହଦ୍ୱାରରେ ତିନି ରଥ ଲାଗିବା ପରେ କାଲି ରଥ ଟଣା ହେବ। ପୁରୀ ରଥଯାତ୍ରା ପାଇଁ ଏବେ ଭକ୍ତଙ୍କର ପ୍ରବଳ ଗହଳି ପୁରୀରେ ଦେଖିବାକୁ ମିଳୁଛି। ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ପୁରୀରେ। ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବ୍ୟାପକ ମାତ୍ରାରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ସିଂହଦ୍ୱାରରେ ଆଜି ତିନି ରଥ ଟାଣି ଲଗାଯିବା ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ପୁରୀରେ ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଉପରେ ବିଜେ କରିବା ଏବଂ ରଥଯାତ୍ରା କାର୍ଯ୍ୟକ୍ରମ ରହିଛି। ଆଜି ରଥଖଳାରୁ ସିଂହଦ୍ୱାରକୁ ତିନି ରଥକୁ ଟାଣି ଆଣି ଲଗାଯିବ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଆଜି ଲାଗିବା ପରେ ଆସନ୍ତାକାଲି ରଥଯାତ୍ରା ହେବ। ଶ୍ରୀଜୀଉ ରଥ ଉପରକୁ ବିଜେ କରିବେ। ଆଜି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଥିବା ବେଳେ ଭକ୍ତମାନେ ଆଜି 15 ଦିନ ପରେ, ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କୁ ଅଣସର ପିଣ୍ଡିରୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କର ପାଖରୁ ଆଜ୍ଞାମାଳ ବିଜେ ପରେ ଆଜି ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଆସନ୍ତାକାଲି ରଥଯାତ୍ରା। ତେଣୁ ସିଂହଦ୍ୱାରରେ ରଥ ଲାଗିବା ପରେ କାଲି ରଥ ଟଣା ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ଯାହା ପରମ୍ପରା ରହିଛି, ଯାହା ନିୟମ ରହିଛି ରଥଯାତ୍ରାର, ଆଜି ସନ୍ଧ୍ୟା ସୁଦ୍ଧା ରଥ ଖଳାରୁ ଟଣାଯାଇ ଆଣି ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଆଜି ଲାଗିବା ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସି ପ୍ରଥମେ ରଥ ଖଳାରେ ରହିଥିବା ରଥ ନିକଟରେ ପହଞ୍ଚିବ। ଏହାପରେ ରଥ ଖଳାରୁ ସିଧାସଳଖ ରଥଗୁଡ଼ିକ ଯାଇ ଏହାକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଆଣି ଲଗାଯିବ। ତେବେ ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାକୁ ଯାଉଛି। ଶୃଙ୍ଖଳିତ ରଥଯାତ୍ରା, ବ୍ୟାପକ ମାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇପାରିବ ତା ଉପରେ ଫୋକସ୍ କରାଯାଇଛି।
ଦର୍ଶନ କରିବେ ଏବଂ
200ରୁ ଅଧିକ ଏଆଇ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ପୁରୀରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାକୁ ସ୍ଥାନରେ ରଖାଯାଇଛି। ଆଚ୍ଛା, ପରବର୍ତ୍ତୀ।